ଦେ ରେ କାଳିଆ ଦେ,
ତୋ ପାଦେ ଶରଣ ଦେ, ଦେ ରେ କାଳିଆ ଦେ,
ତୋ ପାଦେ ଶରଣ ଦେ। କ'ଣ କହିଲେ ଆଜ୍ଞା? ରାତି ଅଧିଆ ଆମେ ଏମିତି କାହିଁକି ଭକ୍ତ ସାଜିଲୁ? ନା ମ, ଆମେ ନୁହଁ, ରାତି ଅଧିଆ ଏମାନଙ୍କୁ ସବୁ ବଡ଼ ଦାଣ୍ଡରେ ଦେଖିଦେଲୁ ତ, ଆପଣମାନେ ଦେଖୁନାହାନ୍ତି। ମଲା, ତମେ ଯୋଉ କଥା କହୁଛ ନାରାୟଣ ଭାଇ, କିରେ ଏଠି କିଏ ଜଣେ ମାଉସୀ ବୋଧେ ବଡ଼ ଦେଉଳକୁ ମୁଣ୍ଡିଆ ମାରିବାକୁ ଆଇଛନ୍ତି। ଲାଗୁଛି ମାଉସୀଙ୍କର ବୋଧେ କିଛି ଗୋଟେ ବଡ଼ ମନସ୍କାମନା ଥିଲା, ଯୋଉଟା ପୂରଣ ହେଇଯାଇଛି, ସେଇଥିପାଇଁ ମାଉସୀ ଆମର ରାତି ଅଧିଆ ମୁଣ୍ଡିଆ ମାରିବାକୁ ପଳେଇ ଆଇଛନ୍ତି। ଆଉ ଆମ ନାରାୟଣ ତାହେଲେ ଠିକ୍ ଧରିଛି। ଆଉ ୟାଙ୍କ ମାନସିକ ପୂରଣ ହେଇଛି ମାନେ ଇଏ ବୋଉ ହେଲା ଭଳିଆ ହେଇଛି, ସିଧା କ୍ୟାବିନେଟ ମନ୍ତ୍ରୀରେ ବାପା। ଆ ମାଉସୀ ଏମିତି କିଏ କି? ଆଲୋ ଆଲୋ, ଇଏ ପା ଆମ ବିଞ୍ଝାରପୁର ବିଧାୟିକା ତଥା ନୂଆ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମ୍ୟାଡ଼ାମ। ଆଲୋ, ମ୍ୟାଡ଼ାମଙ୍କର ଏମନ୍ତ ଭକ୍ତି ଆମେ ଆଗରୁ କେବେ ଦେଖିନଥିଲୁ। ଅବଶ୍ୟ ଭାଇ, କଥାଟା ବୁଝିବ ନା ଆଉ। କିରେ, ମ୍ୟାଡ଼ାମ ଆମର ପୋକରା ଡାଲିରେ ଘାଣ୍ଟି ହେବା ପରେ କିଏ ଆଉ ଆଶା କରିଥିଲା ଯେ ଏତେ ବଡ଼ ଦୁଧିଆଳି ବିଭାଗଟା ମିଳିବ ବୋଲି? କାଳିଆରେ, ସବୁ ତୋରି ଲୀଳା। ହେ ଭାଇ, ଆରେ ଲୀଳା କଥା ଛାଡ଼, କିଏ ଜଣେ ବେଗି ବେଗି ପାଦ ପକେଇକି ମାଡ଼ି ଆଇଲେଣି ଦେଖିଲେ। ଆଲୋ ଆଲୋ, ଇଏ ପା ଆମ ନୂଆ ଖାଦ୍ୟ ତଥା ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ସାରେ। ଆଲୋ, ଇଏ ପୁଣି ଇଆଡ଼େ କୁଆଡ଼େ? ଏଇଠି ନାରାୟଣ, ଏଇ ତମେ ଭଲ କଥା କହୁଛ। ଆଉ କିରେ, ସମ୍ ହସ୍ପିଟାଲ ଘଟଣା ପରେ ସବୁଠୁ ଯଦି ବେଶୀ କାଳିଆ କରୁଣା ଲୋଡ଼ା ଥିଲା, ତାହେଲେ ସେଇଟା ଅତନୁ ସାରଙ୍କୁ। ଆଉ କାଳିଆ କରୁଣା ପଡ଼ିଲା ବୋଲି ତ ନବୀନଙ୍କର ଶୁଭ ଦୃଷ୍ଟି ପଡ଼ିଲା ନା କ'ଣ କହୁଛନ୍ତି ଆଜ୍ଞା? ତାଙ୍କୁ ଛାଡ଼ନ୍ତୁ, ଇଆଡ଼ୁ କିଏ ଝୁଲି ଝୁଲି ଆଇଲେଣି ଦେଖିଲେ। ଆଲୋ ହେ, ଇଏ ତ ଆମ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଆଉ ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତ, ସାଙ୍ଗରେ ପୁଣି ଉପବାଚସ୍ପତି ରଜନୀକାନ୍ତ ସିଂ। ଆଲୋ, ଇଏ ବି ବଡ଼ ଦାଣ୍ଡରେ। ମଲା, କି କଥା କହୁଛ କିରେ? ତମେ ଯେଡ଼େ ବଡ଼ ଲୋକ ହେଇତା, ପଦ ଥିଲେ ସିନା ପାୱାର ଦେଖେଇବ। ଆଉ ପ୍ରଫୁଲ୍ଲ ସାରଙ୍କର ସିନା ପଦଟା ଥିଲା, ହେଲେ ଅମାତ ପା ବିନା ପଦରେ ସମୟ କାଟୁଥିଲେ। ସେଇ କାଳିଆ କରୁଣାରୁ 3 ବର୍ଷ ପଛେ ଯାଉ ପଦବୀ ମିଳିଲା ନା ଆଉ। ସତରେ ଇଏ ବରିଷ୍ଠ ନେତାଗଣ ଯେଉଁ ଭକ୍ତିଭାବ ଚିତ୍ତରେ ନିମଗ୍ନ ହୋଇକି ଧୀରେ ଧୀରେ ବଡ଼ ଦାଣ୍ଡରେ ପାଦ ପକାଉଛନ୍ତି, ଏ ଦୃଶ୍ୟ ଦେଖିକି ଆମ ମନ ଭିତରେ ଗଦଗଦ ହେଇଯାଉଛି। ଭକ୍ତି ଭକ୍ତି ଭକ୍ତି। ହେ ଭାଇ, ଆରେ ଗଦ ଗଦ ପରେ ହବ ହୋ, ଏବେ କ'ଣ ହେଲାଣି ଟିକେ ଦେଖ। ଆଲୋ ଆଲୋ, କ'ଣ ହେଲା କି? ସବୁ କ'ଣ ହୋ ହୋ ହେଲେଣି ଆଜ୍ଞା? କଥା କ'ଣ କି, ଆମ ପ୍ରଫୁଲ୍ଲ ସାର୍ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବାକୁ ଯାଉ ଯାଉ ତାଙ୍କୁ କିଏ ଗୋଟେ ବାଟରେ ମୁଣ୍ଡିଆ ପକେଇଦେଲା ତ ସାର୍ ଆମର ଝୁଣ୍ଟି ପଡ଼ିଥାନ୍ତେ। ଏଇ ପାଇଁ କିଏ ଜଣେ କହିଲେଣି, ତମେ ଏଇଠି ମୁଣ୍ଡିଆ ମାରିବାର ଥିଲା ନା।
ତମେ ଏଇଟା ମୁଣ୍ଡିଆ ମାରିବାର ଥିଲା।
କି କଥା କିରେ, ଲୋକ ପା ଜାଣିଗଲେଣି। ଠାକୁରଙ୍କୁ ମୁଣ୍ଡିଆ ମାରିଲେ ଠାକୁର ବରଂ ବର ଦେବାରେ ଲେଟ୍ କରିପାରନ୍ତି, ହେଲେ ମନ୍ତ୍ରୀଙ୍କୁ ଠିକଣା ଭାବେ ମୁଣ୍ଡିଆଟେ ମାରିଦେଲେ ଓ ବର ମଧ୍ୟ ଠିକଣା ଭାବରେ ପାଇଯାଆନ୍ତି ରେ ନାରଣ। ଆଉ ଦେଖୁନାହାନ୍ତି, ସେଇ ନାଗି ଭାଇ ଏ ଭକ୍ତ ବୃନ୍ଦ ମନ୍ତ୍ରୀ ମହୋଦୟଙ୍କୁ ସଜ କରିବାରେ ଲାଗି ପଡ଼ିଲେଣି। ହେ ଭାଇ, ଆଲୋ ଦେଖିଲେ ଦେଖିଲେ, କିଏ ଜଣେ ଚପଲ ପିନ୍ଧିକି ପଳେଇଲା।
ଚପଲ ପିନ୍ଧି ପଳେଇଲା। ଚପଲ ଚପଲ।
ମାନେ ଆମ ମନ୍ତ୍ରୀ ଟୁକୁନି ସାହୁ ମନ୍ଦିର ଭିତରକୁ ଯାଉ ଯାଉ କିଏ ଗୋଟେ ଚପଲ ପିନ୍ଧିକି ପଳେଇଛି ବୋଧେ। ହେଇ ପାଇ ଏକଡୁ ସବୁ ହୁରି ପକେଇଲେଣି।
ଚପଲ ପିନ୍ଧି ପଳେଇଲା। ଚପଲ ଚପଲ।
ସତରେ ଆଜ୍ଞା, ଇଏ ଲୋକଙ୍କୁ ପାରି ହବନି।